ନର୍ମଦେ ହର। ଆଜି 19 ତାରିଖ। ସକାଳେ ତ ଯାଇଥିଲୁ। ହଁ, ଆମେ ଆଜି ଆସିଲୁ ଏଇଠିକି। ଏଇ ଜାଗାଟା ହେଉଛି ସବୁଠୁ ସ୍ପେଶାଲ ଜାଗା, ସବୁଠୁ ସ୍ପେଶାଲ ଜାଗା। ଠିକ୍। କାହିଁକି ମୁଁ କହୁଛି ଏତେ ସ୍ପେଶାଲ? ଏଇ ଜାଗାର ମହତ୍ତ୍ୱ ବହୁତ ଅଛି। ଆମେ ଟିକେ ବସିଯାଏ, ତଳେ ବସିକି ରେକର୍ଡ଼ିଂ କରିବା। ଏଇଠି ମୁଁ ଦେଖନ୍ତୁ ମୋର ଆସନ ରଖିଛି, ବସିକି ଟିକେ ରେକର୍ଡ଼ିଂ କରିବା। ଓକେ, ତ ଏଇ ଜାଗାର ମହତ୍ତ୍ୱଟା ମୁଁ କହିଦେଉଛି। ଏଇଠି ଗୋଟେ ମନ୍ଦିର ଦେଖାଯାଉ, ଦେଖନ୍ତୁ। ଇଏ ମନ୍ଦିର ହେଉଛି ମା ଗଙ୍ଗାଙ୍କର ମନ୍ଦିର। ଠିକ୍ ଅଛି, ମା ଗଙ୍ଗାଙ୍କର ମନ୍ଦିର ଡୁବୁକି ଭିତରେ ଅଛି। ସେ ଏ ଭିତରେ ବି ଗୋଟେ ମନ୍ଦିର ଅଛି ଯେଉଁଟାକି ବୁଡ଼ିକି ରହିଯାଇଛି। ସେ ଏଇଠି ହିଁ ଋଷି ଜଣେ ଛୋଟ ଝିଅଟେ ଆସିକି ଡେଲି ସକାଳୁ ଆସିକି ଗାଧେଇକି ଯାଉଥିଲେ। ଠିକ୍ ଅଛି, ତ ଏ ଝିଅ କିଏ, ତାକୁ ଇଏ କରିବା ପାଇଁ ଥରେ ଗୋଟେ ମୁନି ଋଷି ତାଙ୍କୁ ସକାଳୁ ଜଗିଲେ, ଜଗିକି କେଚ୍ କଲେ। କହିଲେ, ଝିଅ ତମ ନାଁ କ'ଣ? ସେ କହିଲେ, ମୋ ନାଁ ଗଙ୍ଗା। ସେଇଠୁ ଋଷି ଟିକେ ଡାଉଟ୍ କଲେ, କ'ଣ ଗଙ୍ଗା? ଆଚ୍ଛା ହଉ, କାଲି ପଚାରିବା ଆଉ ଥରେ କ'ଣ ହେଉଛି। ତ ପୁଣି ତାର ନେକ୍ସଟ ଡେ ପୁଣି ସେ ଗଲେ, ଯାଇକିରି ସକାଳୁ ଆଉ ଥରେ ଅପେକ୍ଷା କଲେ। ଏ ଝିଅଟା ସବୁବେଳେ ସକାଳୁ 3ଟା 3:30 ବେଳକୁ ଆସିକି ଗାଧେଉଛି, ପଳଉଛି, କିଛି ହେଉନି ତାକୁ, କୁମ୍ଭୀର କିଛି କରୁନି, ଇଏ କିଛି କରୁନି, କେଉଁଠି କିଛି ବନ୍ୟଜନ୍ତୁ ହିଂସ୍ର ଜନ୍ତୁ କିଏ କିଛି ଆଟାକ୍ କରୁନାହାନ୍ତି, ଆରାମସେ ଆସୁଛି। ଛୋଟିଆ ଝିଅଟେ, ଛୋଟ ଝିଅଟେ, ହଁ, 3-4 ବର୍ଷର ଝିଅଟେ ଆସୁଛି, ଗାଧଉଛି, ପଳଉଛି। ତାପରେ ଋଷି ନିଜେ ପଚାରିଲେ, ତାର ନେକ୍ସଟ ଡେ ପୁଣି ଆଉ ଥରେ ଧରିକି ତାଙ୍କୁ ପଚାରିଲେ, ଏ ଝିଅ ତୋର ପୁରା ନାଁ କ'ଣ କହିଲୁ? କହିଲେ, ମୋ ନାଁ ଗଙ୍ଗା। ଗଙ୍ଗା ମାନେ? ମୁଁ ତ ଗଙ୍ଗା ନଦୀ, ମା ଗଙ୍ଗା, ମୋ ନାଁରେ ନଦୀ ଚାଲିଛି, ମୁଁ ଗଙ୍ଗା ନଦୀ। ସେଇଠୁ ଋଷି ସାଙ୍ଗେ ସାଙ୍ଗେ ତାଙ୍କ ଗୋଡ଼ ଧରିକି ମୁଣ୍ଡିଆ ମାରିଲେ, ହେ ମା କ୍ଷମା କରନ୍ତୁ, ମୁଁ ଜାଣିପାରିଲିନି। ଆଉ ନା ଆପଣ ଏଠି କାହିଁକି ଆସୁଛନ୍ତି? ସେଇଠୁ ସିଏ ତାଙ୍କର କାହାଣୀ କହିଲେ। କହିଲେ ଯେ କଳି ଯୁଗରେ ଯେତିକି ଲୋକ ଯାଉଛନ୍ତି ଗଙ୍ଗାରେ ନିଜ ପାପ ଧୋଇବାକୁ, ସ୍ନାନ କରିକି ଗଙ୍ଗାରେ ନିଜ ପାପ ଧୋଉଛନ୍ତି, ତ ଏମିତି ପାପକୁ ସିଏ କଲେକ୍ଟ କରି କରି ରଖିଲେ, ଶେଷରେ ଶିବଙ୍କ ପାଖକୁ ଯାଇକି କହିଲେ, ପ୍ରଭୁ ମୋତେ ଆପଣ ବହୁତ ଇଏରେ ଦ୍ୱନ୍ଦ୍ୱରେ ପକାଇଦେଲେ। ନା କ'ଣ ହେଲା? ନା କଳିଯୁଗରେ ଯେତିକି ପାପୀ ଅଛନ୍ତି ସବୁ ଆସୁଛନ୍ତି ମୋ ପାଖରେ, ଏଇଠି ସ୍ନାନ କରିକିରି ପାପ ଛାଡ଼ିକି ଯାଉଛନ୍ତି। ତ ଧୀରେ ଧୀରେ କ'ଣ ହେଉଛି, ସେ ପାପ ଗୁଡ଼ାକ ବଢ଼ି ବଢ଼ିକିରି ମୋ ମୁଣ୍ଡରେ ବୋଝ ହେଇସାରିଲାଣି। ତ ସେ ପାପ କେମିତି କ'ଣ କରିବି? ମୁଁ ନିଜେ ତ ମୁଣ୍ଡରେ ବୋଝ ଧରିକି ବୁଲିଲିଣି, ଆଉ ମୁଁ କେମିତି କାହାକୁ ଉଦ୍ଧାର କରିବି ପୁଣି? ସେଇଠୁ ଶିବ ତାଙ୍କୁ ଆଦେଶ ଦେଲେ, କହିଲେ ତମେ ଏତେ ଚିନ୍ତା କରିବା ଦରକାର ନାହିଁ, ତମେ ଡେଲି ଡେଲି ଯାଅ, ଆଜିର ଯେତିକି ପାପ ତମେ କଲେକ୍ଟ କରିଛ ସେତିକି ପାପ ଯାଇକିରି ସକାଳୁ ଯାଇକି ମା ନର୍ମଦାଙ୍କର, ମୋ ଝିଅ ନର୍ମଦା ନଦୀ, ନର୍ମଦାରେ ତମେ ଯାଇକି ସକାଳୁ ସ୍ନାନ କର ବ୍ରହ୍ମ ମୁହୂର୍ତ୍ତରେ। ସେଇଠି ସମସ୍ତେ ଚିରଞ୍ଜୀବୀ ବି ସମସ୍ତେ ସ୍ନାନ କରୁଛନ୍ତି, ଦେବ ଦେବତା ସମସ୍ତେ ସ୍ନାନ କରୁଛନ୍ତି, ଆଉ ତମେ ବି ଯାଅ ସକାଳୁ ସ୍ନାନ କରିକି ଆଜି ଦିନ ଯାକର ଯାହା ପାପ କରିଛ ଉଠେଇଛ ସେତିକି ପାପ ନେଇକି ସେଇଠି ଛାଡ଼ିଦିଅ, ତାପରେ ମୁଁ ବୁଝିବି କ'ଣ ହେଉଛି। ସେଇଠୁ ସିଏ ଗଙ୍ଗା ମା ଆସିକି ଏଥର ଡେଲି କ'ଣ କରୁଛନ୍ତି, ଏଇଠି ଆସିକି ଗାଧେଇକି ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଗଙ୍ଗା କୁଣ୍ଡ, ନର୍ମଦା ନଦୀର ଗଙ୍ଗା କୁଣ୍ଡ। ଏଇ ଜାଗାରେ ହିଁ ସବୁବେଳେ ଆପଣ ଯଦି ଆସିବେ ଦେଖିବେ ଭୋରୁ ଭୋରୁ 3ଟାରୁ 4ଟା ଭିତରେ ପ୍ରାୟ କିଏ ଜଣେ ଆସିକି ଗାଧେଇକି ଯାଉଛି ଏଇଠି ସବୁବେଳେ। ଏଠୁ ଗାଁ ଲୋକ ବି କୁହନ୍ତି, ଆଉ ବହୁତ ଇଏରେ ବି ଆମେ ପଢ଼ିଛୁ, ପୁରାଣରେ ବି ଲେଖା ହେଇଛି, ଶିବ ପୁରାଣରେ ବି ଲେଖା ହେଇଛି, ନର୍ମଦା ପୁରାଣରେ ବି ଲେଖା ହେଇଛି ଯେ ମା ଗଙ୍ଗା ବି ନିଜର ପାପ ଧୋଇବା ପାଇଁ ମା ନର୍ମଦାଙ୍କ ପାଖକୁ ଆସନ୍ତି। ଏଇ ଜାଗା ସେଇ ଜାଗାଟା।
ଏଇ ଜାଗାର ମହତ୍ତ୍ୱ ବେଶୀ, ବହୁତ ପୂଜା କରନ୍ତି। କିନ୍ତୁ ଦୁଃଖର ବିଷୟ, ଆମର ପରିକ୍ରମାବାସୀ ଗୋଟେ କିଲୋମିଟର ଭିତରକୁ ଆସିବାକୁ ବି ତାଙ୍କୁ ସମୟ ନାହିଁ, ସମୟର ଅଭାବ। ପରିକ୍ରମା କରୁଛନ୍ତି ବା ପରିକ୍ରମା ନାଁରେ ଏଇଠି ଗୋଟେ ଇଏ ଚାଲିଛନ୍ତି, ପ୍ରହସନ କରୁଛନ୍ତି। ପରିକ୍ରମା ବୋଲି କହୁଛନ୍ତି, ଆସୁଛନ୍ତି, ଭିତରକୁ ଆସୁନାହାନ୍ତି। ଆରେ ଯେଉଁ ତୀର୍ଥର ଯାହା ମହତ୍ତ୍ୱ ପଢ଼ୁଛ, ଜାଣୁଛ, ସବୁ କରୁଛ, ଆସିକି ଦର୍ଶନ କରିବନି? ତୀର୍ଥ ଦର୍ଶନ ନ କରିକି ପରିକ୍ରମା କରୁଛନ୍ତି। ଖାଲି ଆଶ୍ରମ ଖୋଜ, ଖାଅ, ଚାଲ। ଦିନକୁ 40 କିଲୋମିଟର, 50 କିଲୋମିଟର ଚାଲ। ଦରକାର ପଡ଼ିଲେ ଗାଡ଼ିରେ ପଳାଅ, ଟ୍ରେନରେ ପଳାଅ, ବସ୍ରେ ପଳାଅ, ସ୍କୁଟିରେ ପଳାଅ। କ'ଣ ନା ଘରକୁ ଯାଇକି କହିଦେ, ନା ମୁଁ ପରିକ୍ରମା ସାରିଦେଲି, ମାସେ, ଦେଢ଼ ମାସ, 2 ମାସରେ ପରିକ୍ରମା ସାରିଦେଲି। ଏଇଆ ହେଉଛି ବର୍ତ୍ତମାନର କଳିଯୁଗର ପରିକ୍ରମା ଲୋକଙ୍କର। କ'ଣ କରିବା, ଆଜିକାଲି ଦୁନିଆ ତ ସେଇଆ, ଯେତେ ସର୍ଟକଟ୍ ମାରିବେ ସେତେ ଭଲ। ହଉ, ଆଜି ପାଇଁ ଏତିକି। ନର୍ମଦେ ହର ଜଟାଶଙ୍କର ହେ, ହେ ମା ଗଙ୍ଗା ମାୟା ରକ୍ଷା କରନା। ହର ହର ମହାଦେବ। ଗଙ୍ଗା मैया की ଜୟ, ନର୍ମଦା मैया की ଜୟ। ଗୋଟେ ସାଙ୍ଗରେ ଗଙ୍ଗା ମାଙ୍କୁ, ନର୍ମଦା ମାଙ୍କୁ ଦେଖନ୍ତୁ, ଏଇ ଗୋଟିଏ ଜାଗାରେ ହିଁ ଦେଖିପାରିବେ। ନର୍ମଦେ ହର। ପାଣିରେ ପାଣି ଅଛି, ଡଙ୍ଗା କିଛି ନାହିଁ, ସେଥିପାଇଁ ଆମେ ଯାଇପାରୁନୁ। ପାଣି ବହୁତ ଅଛି, ଦେଖିପାରୁଥିବେ, ବହୁତ ପାଣି ଅଛି ସେଇଠି। ନହେଇଥିଲେ ତ ଆମେ ପଳେଇଥାନ୍ତୁ, ମୁଁ ପଳେଇଥାନ୍ତି। ଠିକ୍ ଅଛି, ଆଜି ପାଇଁ ଏତିକି। ନର୍ମଦେ ହର।